ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ତେଲଟା ପଡ଼ିଗଲା। ଆଜି ହେବାକୁ ଯାଉଛି ଚିକେନ୍ କରି। ପିଆଜଟା ପଡ଼ିଲା। ପିଆଜଟା ଭଲ ଭାବରେ ପୁରା ତେଲରେ ପୁରା ମଜବୁତ ଆକାରରେ ତାକୁ ଭାଜିଦେବା ଟିକେ। ଗୀତ ଗାଇବା ସହ କାମ ବି ହେଉଛି। ଏବେ ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ପେଷ୍ଟଟା ପକେଇକି କିଛି ଟାଇମ୍ ଛାଡ଼ିଦେବେ, ସେଇଟା ପୁରା ଭଲସେ ହେବା ଦରକାର, ନହେଲେ ଗ୍ରେଭିଟା ଭଲ ଆସିବନି, ଟେଷ୍ଟ ଆସିବନି। ଚିକେନଟା ଧୁଆ ଧୋଇରେ ବ୍ୟସ୍ତ, ଧୁଆ ପୁରା ଚିକଣ ଭାବରେ ଗୋଟେ ଧୋଇଯିବ ସେଇଟା। ଏଇଠି ଦେଖନ୍ତୁ, ପୁରା ମସ୍ତ ପିସ୍। ଏବେ ଟିକେ ହେଇ ହେଇ ଆସିଲା। ଏବେ ଟମାଟୋଟା ପଡ଼ିଲା। କେତେ ଲୋକ କୁହନ୍ତି ବିଲାତି ବାଇଗଣ। ଟମାଟୋ ପଡ଼ିଲେ ଗ୍ରେଭିଟା ଭଲ ହୁଏ। ଟମାଟୋ ପଡ଼ିଲା। ଏବେ ଟିକେ ଆମେ ମିକ୍ସ କରିଦେବା। ଏବେ ଟିକେ ଲୁଣ ପକେଇଦେବା। ବାସ୍। ତାପରେ ଟିକେ ହଳଦୀ ପକେଇଦେବା। ତାପରେ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଲାଲ ମିର୍ଚି ତାକୁ କୁହାଯାଏ। ତାପରେ ସେଟା ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପକେଇଦେବା ଚିକେନ୍ ମସଲା। ଏଟାକୁ ଟିକେ ମିକ୍ସ କରିଦେବା। ଏବେ ଆଳୁଟା ପକେଇଦେବା। ଏବେ ଚିକେନଟା ପଡ଼ିବ। ଆଳୁ ଚିକେନଟା ଆକ୍ଚୁଆଲି ଟାଇମ୍ ନେଇକି ପକେଇଲେ ଟିକେ ବେଟର୍, କିନ୍ତୁ ଆମେ ଏକାବେଳେ ପକେଇଦେବା ଆଉ ଗୋଟେ ନୂଆ ଷ୍ଟାଇଲରେ। ଭୋକ ଲାଗିଲେ ଆକ୍ଚୁଆଲି, ସେଥିପାଇଁ। ଏବେ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଚିକେନଟା ପୁରା ଭୋବାଲ ସେ ପୁରା ଫୁଟୁଛି, ପାଖାପାଖି ହେଇ ଆସିଲେ। ଆମର ରେଡ଼ି ହେଇଗଲା ଦେଶୀ ଉଷୁନା ଭାତ। ତା ସହିତ ଆମର ଟିକେ ଲଙ୍କା, ଲେମ୍ବୁ, ପିଆଜ, ଗୋଟେ ଛୋଟ ଆଇଟମଟେ। ଲେମ୍ବୁଟା ଟିକେ ଦଳିଦେବା। ଲଙ୍କାଟା ବି ଟିକେ ଦଳିଦେବା। ପୁରା ଗାଁ ଷ୍ଟାଇଲ୍। ପିଆଜ, ଉଷୁନା ଭାତ ଆମର ଏବେ ରେଡ଼ି। ଚିକେନ୍ ତରକାରୀ ଅଛି ଟିକେ, ଗୋଟେ ଗ୍ରେଭିଟା ମସ୍ତ ଅଛି, ବଢ଼ିଆ ଅଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଟିକେ ଝୋଳ ଟିକେ ପକେଇଦେବା। ଏବେ ଟିକେ ଗ୍ରେଭିଟା ଢାଳିଦେବା। ଦେଖିକି ଭୋକଟା ବଢ଼ିଗଲେ। ମସ୍ତ। ସିରିୟସଲି, ମୁଁ ଆଜି ରୋଷେଇ କରୁଛି ବୋଲି ମୁଁ ନିଜେ ଜାଣିପାରୁନି କ'ଣ ହେଇଛି। ପୁରା ଗୋଟେ ପିସ୍ ନେଇ, ଗରମ ହେଇଛି ଟିକେ ଜୋରସେ। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ। ମୁଁ ଯେଉଁ ବି ଭିଡ଼ିଓ ବନାଉଛି, ଫେକ୍ ଜମା ନୁହେଁ, କିଛି ବି ସ୍କ୍ରିପ୍ଟେଡ଼ ନୁହେଁ, କିଛି ଭାବିଚିନ୍ତି କରୁନି। ବାସ୍ ଯେମିତି ମୋ ଲାଇଫ୍ ଷ୍ଟାଇଲ୍, ଯେମିତି ଯାହା ନ୍ୟାଚୁରାଲ୍ ସବୁ ସେୟା ହିଁ ଆପଣମାନଙ୍କୁ ଦେଖାଉଛି। ତ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଜଣାନ୍ତୁ ମୁଁ ଆଗକୁ ଆଉ କେମିତି ଭଲ କରିପାରିବି ଆଉ କେମିତି ବେଟର୍ ଭିଡ଼ିଓ ବନାଇ ପାରିବି। ଆପଣମାନେ ମୋତେ ଟିକେ କମେଣ୍ଟ ସହିତ ଜଣାନ୍ତୁ। Thank you. Jay Jagannath.